ଦଶହରାରେ ଚାରିଆଡ଼େ ଉତ୍ସବ ମୁଖର ରହିଛି ଏ ପରିବେଶ ଏବଂ ଏକୁ ନେଇକି ଯେଉଁଭଳି ଭାବରେ ଆବହାୱା ରହିଛି, ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ନିଶ୍ଚିତ ଭାବରେ ରହିବ ଏବଂ ପୂଜା ପଣ୍ଡାଲ ସମସ୍ତେ ବୁଲୁଛନ୍ତି। ଏବଂ ଏଠି ଆଜି ଦେଖିବାକୁ ମିଳିଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଓ କଲୋନୀ ଦୁର୍ଗା ପୂଜା ମଣ୍ଡପରେ ବର୍ଷା ପ୍ରିୟଦର୍ଶିନୀ ବୁଲିଛନ୍ତି ଏବଂ ତାଙ୍କୁ ଏ ଅବସରରେ ଭେଟିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପାର୍ବଣ ଆସିଛି, ସମସ୍ତ ମନରେ ଖୁସିର ମାହୋଲ। ଆଜି ବିଜୟା ଦଶମୀରେ ସେ ବିଧାୟକଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ଅଭିନେତ୍ରୀ ସମସ୍ତେ ମାଆଙ୍କର ଆଶିଷ ଲାଭ କରିଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱର ବିଡିଏ କଲୋନୀ ଦୁର୍ଗା ପୂଜା ମଣ୍ଡପରେ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ମଧ୍ୟ ଆଶିଷ ଲାଭ କରିଛନ୍ତି। ବିଭିନ୍ନ ପୂଜା ପଣ୍ଡାଲ ବୁଲି ମାଆଙ୍କର ଆଶିଷ ଲାଭ କରିଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଭିନନ୍ଦନ। ତ ଗୋଟେ ଜିନିଷ ଦେଖିବା, ପୂଜା ମଣ୍ଡପରୁ ଏଇ ମଣ୍ଡପରୁ ସେଇ ମଣ୍ଡପ, ସେଇ ପେଣ୍ଡାଲରୁ ସେଇ ପେଣ୍ଡାଲ ବୁଲି ମାଆଙ୍କର ଆଶିଷ ଲାଭ କରୁଛନ୍ତି। କ'ଣ ବାର୍ତ୍ତା ଦେବେ? ଆଜି କିଭଳି ଭାବେ ଆପଣ ଏନ୍ଜୟ କରୁଛନ୍ତି ପୂଜାକୁ?
ବହୁତ ଖୁସି ଲାଗୁଛି। ଆଜି ଦଶହରା, ମାଆଙ୍କ ପାଖରେ ପ୍ରାର୍ଥନା, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ସମସ୍ତଙ୍କ ମୁହଁରେ ହସ ଖୁସି ଏମିତି ଥାଉ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସପରିବାର ଖୁସିରେ ରୁହନ୍ତୁ।
ପୂଜା ମଣ୍ଡପ ବୁଲୁଛନ୍ତି, କିଭଳି ଭାବେ ଅନୁଭୂତି ରହିଛି? 2 ବର୍ଷ ଦେଖିବା ମ୍ୟାଡ଼ାମ୍, କରୋନାରେ ଆମେ ପୂଜା ପେଣ୍ଡାଲକୁ ଲୋକମାନେ ଆସିପାରୁନଥିଲେ। ଏବେ ପୂଜାର ମାହୋଲ ଗୋଟେ ଅଲଗା ପ୍ରକାର ଲାଗୁଛି। କରୋନା ପରେ ପୁଣି ପାର୍ବଣ ଫେରିଛି।
ମାଆଙ୍କ ଅପେକ୍ଷାରେ ସବୁ ବର୍ଷ ଆମେ ଭକ୍ତମାନେ, ଆମେ ଶ୍ରଦ୍ଧାଳୁମାନେ ଅନେଇକି ରହିଥାଉ କେମିତି ଦୁର୍ଗା ପୂଜା ଆସିବ। ଆଉ 2 ବର୍ଷ କରୋନା ପାଇଁ ସମସ୍ତେ ବହୁତ କଷ୍ଟ ପାଇଲେ, ସାରା ମାନବ ଜାତି, ଆଉ ପୃଥିବୀରେ ବଡ଼ ସଙ୍କଟ ଦେଖାଯାଇଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ସେ ସଙ୍କଟ ଦୂର ହେଇଛି। ବର୍ତ୍ତମାନ ମା ଆସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଉ ଆମେ ମାଆଙ୍କର ଦର୍ଶନ କରିକି ନିଜକୁ ଭାଗ୍ୟବାନ ମଣୁ।
କୁଇନ୍ ସିଟି କଟକ ଭୁବନେଶ୍ୱର ବର୍ଷା କେଉଁ କେଉଁ ପେଣ୍ଡାଲ ବୁଲିଲେଣି ଆଉ କେତେ ମଣ୍ଡପ ପ୍ଲାନିଂ ରଖିଛନ୍ତି? ରାବଣ ପୋଡ଼ି ମଧ୍ୟ ହେବ, ଏ କେତେ ଏନ୍ଜୟ କରିବେ?
ମାଆଙ୍କର ଡାକ ଯେଉଁଠି ଆସିବ ମୁଁ ସେଇଠି ପହଞ୍ଚିବି। ଆଉ ମୋର ଭାଗ୍ୟ କି ମୁଁ ମାଆଙ୍କ ପାଖକୁ ଆଜି, ମୋର ସୌଭାଗ୍ୟ କି ମୁଁ ଏଇଠି ଆସିଲି, ମାଆଙ୍କର ଦର୍ଶନ କରିପାରିଲି। ଆଗକୁ ମଧ୍ୟ ଏଇ ଅଛି ଆମର ପ୍ଲାନିଂ କେଉଁ କେଉଁ ମଣ୍ଡପ ଯିବାର, ଆଉ ମାଆଙ୍କର ଆଶୀର୍ବାଦ ଲାଭ।
ମାଆଙ୍କ ଉପରେ ଭରସା ଅଛି, ସବୁ ଦୁଃଖ ଲାଘବ ହେଇଯିବ, ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, କାହା ଜୀବନରେ ଦୁଃଖ ନ ଆସୁ, କାହା ଆଖିରେ ଲୁହ ନ ଆସୁ, ସମସ୍ତେ ସପରିବାର ସୁଖରେ ଶାନ୍ତିରେ ସୁସ୍ଥ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ନିଶ୍ଚୟ ଭାବରେ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆପଣ ମଧ୍ୟ ଆସିଥିଲେ, ଏଠି ପୂଜା କଲେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଲେ, କେତେ ଖୁସି ଲାଗିଲା? ଆପଣ କ'ଣ ଦେଖିଲେ?
ବହୁତ ଖୁସି ଲାଗିଲା। ଆମେ ବି ଏମିତି ହଠାତ୍ ଦେଖିଲୁ, ମ୍ୟାମ୍ ଦୁର୍ଗା ମଣ୍ଡପକୁ ଆସିଥିଲୁ ଦେଖିବା ପାଇଁ, ମ୍ୟାମ୍କୁ ଦେଖିଲୁ, ଭଲ ଲାଗିଲା। ଏବେ ତ ଦୁର୍ଗା ପୂଜା, ଭାରି ଖୁସି ଲାଗୁଛି, ମ୍ୟାମ୍ ବି ଆସିଲେ ଲାଗୁଛି।
ରାବଣ ପୋଡ଼ି ହେବ, ଦହି ପଖାଳ ଭୋଗ ହେଉଛି, କେମିତି ତୁମେ ସେଲିବ୍ରେସନ୍ ଆଉ ତାକୁ ଟାଇମ୍ ସ୍ପେଣ୍ଡ କଲ?
ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଯେ ଆଜି ବର୍ଷା ମ୍ୟାମ୍ ଆସିଛନ୍ତି ଆମର ଦୁର୍ଗା ପୂଜାକୁ, ତ ମୋତେ ବହୁତ ଖୁସି ଲାଗୁଛି।
କ'ଣ ୱିଶ୍ କରିବ ଆମ ସମସ୍ତଙ୍କୁ?
ମୁଁ ୱିଶ୍ କରିବି ଯେ ଏମିତି ତ କିଛି, ହଁ, ସମସ୍ତେ ହାପି ରୁହନ୍ତୁ ଆଉ ଖୁସି ରୁହନ୍ତୁ, ଆଉ ସମସ୍ତଙ୍କ ଜୀବନକୁ ଦୁଃଖ ନ ଆସୁ।
ସମସ୍ତେ ହାପି,
ସେ।
ସମସ୍ତ ଲାଇଫ୍ରେ ସୁଖ ଶାନ୍ତି ଆସୁ, ଏଇ ବାର୍ତ୍ତା ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି। ଆପଣ ମଧ୍ୟ ପୂଜା ମଣ୍ଡପକୁ ଆସିଛନ୍ତି, ଅଭିନେତ୍ରୀ ଆସୁଛନ୍ତି, ବହୁତ ନେତା ଆସୁଛନ୍ତି, ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସମସ୍ତଙ୍କ ପାଇଁ ପାର୍ବଣ ସମାନ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆସିଲେ ମ୍ୟାମ୍, କେବେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆସିଲେ, ବହୁତ ଖୁସି ଲାଗୁଛି, ଭଲ ଲାଗିଲା ଦେଖି।
ନିଶ୍ଚୟ ପାର୍ବଣ ଯେହେତୁ ଫେରିଛି, କରୋନା ଯାଇଛି, ପାର୍ବଣ ଫେରିଛି, ସମସ୍ତେ ମଧ୍ୟ ଖୁସିରେ ମସଗୁଲ ଅଛନ୍ତି ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ମଧ୍ୟ ସମସ୍ତେ ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।